ମୁଁ ଯେକୌଣସି ସିଙ୍ଗରମାନଙ୍କୁ ସୁଯୋଗ ଦିଏ, ମୁଁ ପ୍ରଥମେ ଗ୍ରୁମିଂ କରାଏ। ରୋମାଣ୍ଟିକ୍ କେମିତି ଗାଇବ, କମର୍ସିଆଲ କେମିତି ଗାଇବ, ସ୍ୟାଡ଼ ସଙ୍ଗ କେମିତି ଗାଇବ, କେଉଁ ଶବ୍ଦ। ହ୍ୟୁମାନ ମୁଣ୍ଡରେ ଥିଲା ଯେ କେବଳ ସୁଫି ଗୀତ ଗାଇବ ପିଚ୍ରେ, ନୁସରତ ଫତେ ଅଲି ଖାଁ ସେଇ ଟାଇପ୍ର ଗୀତ। ତାର ପ୍ରଥମ ଗୀତ ଆପଣ ଦେଖିବେ, ଭାବିବେ ଇଏ ହ୍ୟୁମାନ ସାଗର ନୁହଁ।
ପ୍ରେମ ହେଇଯାଏ।
ପ୍ରେମ ହେଇଯାଏ।
ହଁ ହଁ ହଁ
ମୋତେ ଦିନେ କହିଲା, ମୁଁ ସେ ସିଟିଂ ରୁମ୍ରେ ଓହ୍ଲେଇକିରି ଗଲା, ମୁଁ ସବୁଦିନ ସକାଳୁ ତାକୁ ସ୍କୁଟିରେ ନେଇକି ଯିବି 10ଟା ବେଳକୁ, ଦିନ 10ଟାରେ, ପୁଣି ରାତି 10ଟା ବେଳକୁ ଫେରିଲା ବେଳକୁ ତାକୁ ପୁଣି ସ୍କୁଟିରେ ଆଣି ଘରେ ଛାଡ଼ିଦେବି। ମୋତେ ଦିନେ କହିଲା, ସାର୍, ଆଉ ମୁଁ କ'ଣ ଖାଲି ଏମିତି ସୁଫି ଗୀତ ଗାଇବି? ଓଡ଼ିଶାରେ ତ ସୁଫି ଗୀତର ଜମାନା ନାହିଁ। ମୁଁ କ'ଣ ସାର୍ ଏମିତି ରହିଯିବି? ଏମିତି ମୋତେ ଗୀତ ମିଳିବନି କ'ଣ? ମୁଁ କହିଲି, ତୁ ସବୁ ପ୍ରକାର ଗୀତ ଗାଇପାରିବୁ, ବ୍ୟସ୍ତ ହନା।
ଆପଣ କହିଥିଲେ?
ମୁଁ କହିଲି, ତୁ ଟ୍ରେନିଂ ଚାଲିଛି ଏବେ, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ଅଛି ନା, ତୋର ବ୍ୟସ୍ତ କାହିଁ ହେବ?
ଆପଣ ସବୁବେଳେ ତାଙ୍କ ପଛରେ
ମୁଁ ସବୁବେଳେ ହ୍ୟୁମାନଙ୍କୁ କହେ, ମୁଁ କହେ ବହୁତ ଲୋକ ହ୍ୟୁମାନଙ୍କୁ ମଝିରୁ ଅଲଗା ସିଙ୍ଗରକୁ ସବୁ ଜାଣି ଶୁଣିକିରି ପ୍ରୋଜେକ୍ଟ କଲେ। ମୁଁ ତାଙ୍କମାନଙ୍କ ସହିତ ଫାଇଟ୍ କରିଛି। ମୁଁ କହିଲି, ହ୍ୟୁମାନ ଗାଇବନି ମାନେ ମୁଁ ଏ ଗୀତ ଆଉ କାହାକୁ ଦେବିନି। ଏବଂ ଗାଇଛି, ସୁପର ଡୁପର ହିଟ୍ ହେଇଛି। ଗୋଟା ଦିନ ହ୍ୟୁମାନ ସନ୍ଧ୍ୟାବେଳେ ଆସିଲା, କହିଲା, ସାର୍, ମୋ ପଛରେ ସମସ୍ତେ ଲାଗି ପଡ଼ିଛନ୍ତି, ମୋତେ କଷ୍ଟ ହେଉଛି। ମୁଁ କହିଲି, ମୁଁ କ'ଣ ମରିଗଲିଣି?
ମାନେ ପ୍ରଥମ ଦିନରୁ ସେ ଚାପରେ ଥିଲେ ତାହେଲେ?
ପ୍ରଥମ ତାର ସକ୍ସେସଟା ଏତେ ଅନ୍ୟମାନେ ସହିପାରିଲେନି। ମୋତେ କହିଲେ, ସାର୍, ମୋତେ ଏମିତି ସମସ୍ତେ ଇଏ କରୁଛନ୍ତି, କ'ଣ କରିବି? ମୁଁ କହିଲି, ମୁଁ ଅଛି ନା, ମୁଁ ଯେପର୍ଯ୍ୟନ୍ତ ଅଛି ନା, ତୋର କେହି କିଛି କରିପାରିବେନି। ଦିବାର ଭଳିଆ ଠିଆ ହେବି, କିଛି ନାହିଁ, ତୋର କିଛି ହେବନି।
ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଜନ୍ମ ଆପଣ କରେଇଲେ, ମୃତ ଡେଡ୍ ବଡି ବି ଆପଣ ଦେଖିଲେ ଶେଷରେ।
ମୋତେ ଭାରି କଷ୍ଟ ହେଉଛି, କାରଣ ମୁଁ କେବେ ଭାବିନଥିଲି ଯେ ଏତେ ସକ୍ସେସ୍ ଏବଂ ଏତେ ଶୀଘ୍ର ପଳେଇବ। ଏବଂ ମୋ ସାମ୍ନାରେ ମାନେ ମୋତେ ସେଇଟା ପେନ୍ ଦେଉଛି, କାରଣ ମୁଁ ସେ ସବୁବେଳେ କହେ ଯେ ମୋର ଆପଣ ସବୁ କିଛି। ମୋ ବାପା ମା ଦୂରରେ ଅଛନ୍ତି, ତାର ଝିଅର ଜନ୍ମଦିନ ହେବ, ଇଣ୍ଡଷ୍ଟ୍ରି ସାରା ଲୋକଙ୍କୁ ଡାକିଥିବ। ମୋର ଯଦି ରେକର୍ଡ଼ିଂ ଟିକେ ଲେଟ୍ ହେଇଯିବ, ସମସ୍ତଙ୍କୁ ଅଟକିଥିବ, ସମସ୍ତେ ଅପେକ୍ଷା କରିଥିବେ। କହେ, ମୋ ଗୁରୁଜୀ ନ ଆସିବା ପର୍ଯ୍ୟନ୍ତ ମୁଁ କେକ୍ କାଟିବି ନାହିଁ, ମୋ ଝିଅର କେକ୍, ଏବଂ ମୁଁ ଗଲା ପରେ କେକ୍ କାଟିବି। ସମସ୍ତଙ୍କର ମନ କଷ୍ଟ। ଆପଣ ମାନସ ବାବୁ ସେଇଠୁ ଜାଣିପାରୁଥିବେ ସମସ୍ତେ କାହିଁକି ରାଗନ୍ତି ମୋ ଉପରେ।
ହଁ ହଁ ହଁ
ମାନେ ମୁଁ ଷ୍ଟୁଡ଼ିଓ ରେକର୍ଡ଼ିଂ ସାରି ମୁଁ ତାକୁ ଫୋନ୍ କରିବି, ନାହିଁ ରେ, ଅନ୍ୟମାନେ ସବୁ ଅଛନ୍ତି, ଖରାପ ଭାବିବେ, ତୁ ରେକର୍ଡ଼ିଂ ତୁ କେକ୍ କାଟିଦେ, ମୁଁ ଯାଇ ପହଞ୍ଚୁଛି। ନା, ନାଇଁ ଗୁରୁଜୀ, ଆପଣ ଯେପର୍ଯ୍ୟନ୍ତ ଆସିନାହାନ୍ତି ମୁଁ କେକ୍ କାଟିବି ନାହିଁ।
ପ୍ରେମାନନ୍ଦ ବାବୁ, ଆପଣଙ୍କୁ ଆଜି ଡାକିବା ପଛରେ ବହୁତ କାରଣ ରହିଛି। ହ୍ୟୁମାନ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ସହିତ ମୁଁ ବାରମ୍ବାର ହ୍ୟୁମାନଙ୍କ ସହିତ କଥା ହେଇଛି, ସବୁବେଳେ କଥା ହୁଏ। ମୁଁ ବି 20-25 ଦିନ ପୂର୍ବରୁ ଏମିତି ଥରେ କଲ୍ କରିଥିଲି, ଆରେ ହ୍ୟୁମାନ, ମୁଁ ପୂର୍ବ ଚ୍ୟାନେଲରେ ଥିଲି, କଥା ହେଇଥିଲେ, ଏବେ କେବେ ଗୋଟେ ବସିବା କି? ବହୁତ ପତଳା ହେଇଗଲଣି। ଗୋଟେ ପଡକାଷ୍ଟ ବି ଦେଖିଥିଲି। ସାର୍ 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 ସମସ୍ତଙ୍କୁ କହିବ, ମତେ କହିବ, ସାର୍ ଆମେ ବସିବା, ବହୁତ ଶୀଘ୍ର ବସିବା, ଖାଲି ଏଇ ଦଶହରାଟା ପଳଉ, ଗୁଡ଼ାଏ ପ୍ରୋଗ୍ରାମ ଅଛି, ଦେହ ବି ଟିକେ ଭଲ ନାହିଁ।
ସମସ୍ତେ ସମ୍ମାନ।